ହାଏ, ହ୍ୟାଲୋ, ନମସ୍ତେ, ଭଲ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଶ୍ୟାମସୁନ୍ଦର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆସିଯାଇଛି ଆଉ ଗୋଟେ ଭିଡ଼ିଓକୁ। ତ ଆଜିର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ ଡେଲି ପଡ଼ୁଛି, କାହିଁକିନା ଡେଲି ନ ପଡ଼ିଲେ ଆପଣମାନେ ବି ଦୁଃଖ କରିବେ। ତ ସେଥିପାଇଁ ଡେଲି ବ୍ଲଗ୍ ପକାଇବାକୁ ପଡ଼ୁଛି। ତ ଆଉ ଲେଟ୍ କରିବେନି, ଆଜିର ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ଆଜି କ'ଣ କେମିତି ହେଲା, ଆଜିର ପାଗ ବି କେମିତି ଅଛି କ'ଣ ଦେଖେଇବି। କାଲି ତ ପ୍ରବଳ ଜୋରେ ବର୍ଷା ହେଉଥିଲା, ଭୟଙ୍କର ବର୍ଷା ହେଉଥିଲା। ବର୍ଷା ଏମିତି ହେଉଥିଲା ଯେ କାଲି ଆମେ ଗଣେଶର ବାହାରିଥିଲୁ ଚିକେନ୍ ନେବା ପାଇଁ, ସରି, ମାଛ ନେବା ପାଇଁ ଯାଇଥିଲୁ। ତ ଏତେ ବର୍ଷା ହେଲା ଯେ ଆମେ ଛତା ତ ଯାଇ ହେବନି ଛତା ନେଇକି। ତ ଲାଷ୍ଟକୁ ଆମେ ମୁଣ୍ଡରେ ପ୍ଲାଷ୍ଟିକ୍ ଦେଇଗଲୁ। ତ ପ୍ଲାଷ୍ଟିକ୍ ଦେଇ ଯାଇଛୁ, ମାଛ ଫାଛ ନେଇକି ଆଇଲୁ, ଖାଇଲୁ। ଖାଇଲା ଗଣେଶ, ଆମେ ବି ଖାଇଲୁ। ତ ଆଜିର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଆଜି ଯିବା, ଦେଖିବା ପାଗ କେମିତି କ'ଣ ଅଛି, ଆପଣଙ୍କୁ ଦେଖାଉଛି। ଆଜି କ'ଣ ପାଗ ମୁଁ ଦେଖିବାକୁ ପାଉଛି, ଟିକେ ଖରା ବର୍ଷା ସବୁ ମିଶାମିଶି ହେଉଛି। ତ ମୁଁ ଶୁଣିଛି ଖରା ବର୍ଷା ହେଲେ କାଳେ ଖରା ହେଉଛି, ବର୍ଷା ହେଉଛି, ପିଲା ନନା ବାହା ହେଉଛି। ତ ଏମିତି ହୁଏ, ସେମିତି ଛୁଆ କୁହନ୍ତି, ଲୋକ ବି କୁହନ୍ତି। ତ ଏବେ ଯିବା, ଆଉ ଲେଟ୍ କରିବାନି। ତାହେଲେ ଦେଖିବା ଆଜି ପାଗ କେମିତି କେମିତି, ବର୍ଷା ହେଉଛି, ଖରା ହେଉଛି, କ'ଣ ମୁଁ ଦେଖିବାକୁ ପାଉଛି। ତ ଆପଣମାନଙ୍କୁ ଦେଖେଇବି। ତ ଆଉ ଲେଟ୍ କରିବାନି, ଯିବା। ତ ଦେଖିବା ବାହାରର ପାଗ କ'ଣ କେମିତି ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଲେଟ୍ କରିବା, ଧର ଯିବା। ତ ଦେଖନ୍ତୁ ସକାଳ କେମିତି ପାଗ ଦେଇଛି, ପୁରା ପାଗ ଭଲ ସଲିଡ଼ ଅଛି। ତ ବର୍ଷା ଟିକେ କମିଯାଇଛି। କାଲି ଭୟଙ୍କର ସକାଳୁ ଯେ ରାତି ପର୍ଯ୍ୟନ୍ତ ବର୍ଷା ହେଲା, ତ ଛାଡ଼ିବାର ନାଁ ଧରିଲାନି। ତ ଆଜି ବର୍ଷା ହେଇନି, ଟିକେ କମିଯାଇଛି। ତ ଯିବା ଏଇନା ବାହାରକୁ। ତ ଇଏ ଗୋଟେ ଆପଣମାନେ ଦେଖନ୍ତୁ, ଇଏ ଦେଖୁଛି, ଇଏ କ'ଣ ଦେଖନ୍ତୁ, ଗୋଲାପ ଫୁଲ। ତ ଆପଣଙ୍କର ବି ପସନ୍ଦ ଥିବ, ଆଉ ବେସିକାଲି ଝିଅମାନଙ୍କୁ ବି ପସନ୍ଦ ଏଗୁଡ଼ା ଗୋଲାପ ଫୁଲ। ତ ଏବେ ଆଉ ଲେଟ୍ କରିବାନି, ତ ଏବେ ବାହାରକୁ ଯିବା। ବାହାର ଏରିଆ କ'ଣ କେମିତି ଆପଣମାନେ ଦେଖାଉଛି। ତ ଇଏ ହେଉଛି ସକାଳର ଭ୍ୟୁ, ଦେଖନ୍ତୁ, ଦେଖାଉଛି ସକାଳ ଭ୍ୟୁ। ପାଗ ଦେଇଛି ପୁରା। ତାଙ୍କର ଏଠି ରୋଷେଇ ଚାଲିଛି, ଦେଖନ୍ତୁ। କ'ଣ ରୋଷେଇ ହେଉଛି ଆଜି?
ପୋଟଳ।
ପୋଟଳ ରସା, ଆଉ ପୋଟଳ ରସା, ଆଉ ଆଉ
ଶାଗ ଭଜା। ଆଉ ବାଇଗଣ, ଟମାଟୋ, ବଢ଼ି ଛେଚା।
ଯାହା ହଉ, ଆଜି ବହୁତ ଜିନିଷ ହେଇଛି। ଆଜି ମୁଁ ପଳେଇ ଆସିବି, ଟିକେ ଖାଇଦେଇ ପଳେଇବି ତମ। ତ ମୁଁ ଯାଉଛି ଏଇନା, ଯିବା ଗଣେଶ ପାଖକୁ, କ'ଣ କେମିତି ଅଛି। ତ ଇଏ ହେଉଛି ବାହାର ଭ୍ୟୁ, ଦେଖନ୍ତୁ ବାହାର ଭ୍ୟୁ। ତ ଆଜି ଆମେ ଯୁଆଡ଼େ ଯିବୁ ଆପଣମାନଙ୍କୁ ଭ୍ୟୁ ସବୁ ଦେଖେଇବୁ, କାହିଁକିନା ଆମେ ଯୁଆଡ଼େ ବି ଯିବୁ ଆଜି ଆପଣମାନଙ୍କୁ ଭ୍ୟୁ ଦେଖେଇବୁ। ଆଉ ଲେଟ୍ କରିବାନି, ଏବେ ଯିବା ଗଣେଶ ପାଖକୁ, ଗଣେଶ କ'ଣ କରୁଛି ଦେଖିନେବା। ତ ଏବେ ଆମେ ଗଣେଶଙ୍କ ଘରୁ ପଳେଇଲୁ। ଦେଖନ୍ତୁ ଇଏ ଗଣେଶଙ୍କ ଘର। ତ ଗଣେଶ ଏବେ କ'ଣ କରୁଛନ୍ତି ଆପଣ ଦେଖିନେବା। ସେ ଶୋଇଛନ୍ତି ଏବେ, ଦେଖନ୍ତୁ। ତ ଆଜି ଯିବା କୁଆଡ଼େ? ଆଉ ଯିବା ବାପ ପୁଅ ମହଲକୁ।
ଯିବା ଏବେ ଟିକେ ଯିବା କହିଲେ ସେ ସେଇପଟେ ବୁଲିକି ଯିବା, ଦେଖେଇଦେବା ଇଏ।
ଦିନରେ ବା କ'ଣ କାଳେ ହେଉଛି କିଛି?
ଆମେ 4ଟା ବେଳେ, 4ଟା ବେଳେ ଆମର ଯିବ ପା ଏଟା ମାଲଟା।
ମାଲ ଯିବ ଯେ, କିନ୍ତୁ ଦିନରେ ହେଉଛି କାଳେ ଖାଇବା ଫାଇବା ହେଉଛି ଦିନରେ।
ଖାଇବାକୁ ଯିବୁ ଭିଡ଼ିଓରେ କହୁଛି।
ଆଉ କ'ଣ ଯିବ ଯେ, କିଣ ନ କିଣ, ଖାଇବ, ଖାଇକି ତ ଆସିବ।
କିଣିଲା ହେଲେ ଖାଇକି ପଳେଇ ଆସିବି। ଯିବା ଆଉ।
ତ ଆଉ ଲେଟ୍ କରିବାନି, ଏବେ ଭିଡ଼ିଓ ଟିକେ ଜଷ୍ଟ ବନ୍ଦ କରିଦେବା, କାହିଁକିନା ଆଜିର ଭିଉ ଆପଣଙ୍କୁ ଦେଖେଇବୁ, ଯୁଆଡ଼େ ଯିବୁ ଆପଣଙ୍କୁ ଦେଖେଇବୁ। ଆଉ ଲେଟ୍ କରିବାନି, ଏବେ ଜଷ୍ଟ ଟିକେ ବନ୍ଦ କରିଦେବା। ତ ତାକୁ ଦେଖିଦିଅନ୍ତୁ ଆପଣ, ଇଏ ହେଉଛନ୍ତି ଗଧି।
ମୁଁ ଗାଧେଇ ବାଧେଇକି ବ୍ରସ୍ ସଫା କରି ଠାକୁର ପୂଜା କରିସାରିଲିଣି।
ଏ ସେତେ ମାନେ କେତେବେଳେ ମାନେ ଉଠିଲେଣି? 3 ବାଜିରୁ ଉଠିଗଲେଣି?
ମୁଁ କେତେ 5ଟା 10।
ତ 5ଟା 10ରୁ ଉଠିଲ? ଆଉ ଯାହା ହଉ, ଟିକେ ଏଇ ଟିକେ ଟ୍ରେନିଂ କରୁଛି।
ବାପ ପୁଅ ଲୁଗା ଦେଖୁନ।
ହେ କି
ନାନୀ, ଆଜି ଯିବୁ ଏ, ଶୁଣୁ ଏ।
ତ ଇଏ ବାପ ପୁଅ ଲୁଗା ଦେନେ ଯିବ, କାହିଁକିନା ଆଜି ବାପ ପୁଅ ଲୁଗା ଦେନେ ଖାଇବା ହେଉଛି ଖରାବେଳେ।
ଯିବୁ ଯଦି ଭଲ।
ତ ରୋଷେଇ ସେ କରିବନି କହୁଛି। ତ କହିଲା ଆଜି ତ ଯିମି, ଆଜି ପଳେଇମି। ସେଇ ପାଇଁ ସକାଳୁ ସକାଳୁ ଉଠିକି 5 ବାଜରୁ ଉଠିକି ଗାଧେଇ ପଡ଼ିଲାଣି। ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତ ତା ବ୍ୟାନର ର ଇଏ ଦେଇଦେଇଛି ଆଡ଼େ, ତ ଆପଣମାନେ ଦେଖିଥିବେ। ସେଇଠିକି ଆଜି ସାବି ଯିବେ ଖାଇବାକୁ। ତ ସେଇ ପାଇଁ ସେ ଉଠିଗଲାଣି, ମିନିମମ୍ 3 ବାଜରୁ ଉଠିଗଲାଣି ଯିବ ବୋଲି।
ଖାଇବା ପାଇଁ ଯିବି, କିଣାକିଣି କରିବା ପାଇଁ ଖାଇବା।
କିଣା କିଣି କ'ଣ କିଣିବୁ କଣ ଦେଖିଆ, କେତେ ଟଙ୍କା ଦେନ୍ ରଖିଛି ଦେଖିଆ, ମୁଁ ଦେଖେଇ କି।
ଏ ମୁଁ ଗୋଟେ ଆଣିବ ଆଜି ଦେଖିକି।
କ'ଣ ଆଣିବ?
ଏଇ ଗୋଟେ ଭଲ ଦେଖିକି ଆଣିବୁ ମାନେ।
କ'ଣ ଆଣିବ?
ଟି ସାର୍ଟଟା ଆଣିବ।
T shirt?
ମତେ ଟି ସାର୍ଟଟା ଭଲ ଲାଗୁଛି।
5 ଟଙ୍କାରେ କିଣିକି 100 ଟଙ୍କାରେ ଉଠେଇବେ।
ତୁ ଆଣିବୁ ନା ମୁଁ ନାଇଁ ଗୋଟେ ଭଲ ଦେଖିକି। ହଉ ଦେଖିଆ।
ତ ରଚନା ଆମର ଝରକା ସେକଡ଼ ଛିଡ଼ା ହେଇଛି, ତ ଆମେ ଏକଡ଼େ ଅଛୁ।
ଗୋଟେ ଭଲ କଣ ହେଇ ଦେଖିଆ।
ତ ଆପଣ ଦେଖନ୍ତୁ, ସେ କହୁଛି, ଆମେ ଶୁଣୁଛୁ, ଦେଖାଉଛୁ ଆପଣମାନଙ୍କୁ।
ଯୋଉଟା ତ 700 ଟଙ୍କା 500 ଟଙ୍କା, ଶୁଣୁ, ଯୋଉଟା 700 ଟଙ୍କା ନବ ସେଟା 500 ଟଙ୍କା ନବୁ, ଆଣିବୁ, ପଇସା ଦିଆ କଣ ନା କଣ?
ଏ ତ ସୁଭଦ୍ରା ଯୋଜନା ମିଳିଛି। ତୁ ସେ ଆଣି ଗୋଟେ ତୋ କର ଚସ୍ ଦେଖି ଭଲ।
ତ ତମ ପଇସାଟା କି ପଇସା ଏଟା? ସୁଭଦ୍ରା ପଇସା? ହଁ, ତ ଆମ ଭିଡ଼ିଓ ମାଧ୍ୟମରେ ଆମ ଭିୟୁଜ ଟିକେ ଇଏ ଭିଉଅର୍ସ ମାନେ କହିଦିଅ ଟିକେ, କେଉଁ ପଇସାଟା, ସୁଭଦ୍ରା ପଇସା ନା କି ଇଏ ପଇସା?
ମେହନତ ପଇସା।
ମେହନତ ପଇସା।
ତ ଆମର ଗୁପଚୁପ ହେଇଛି, ସେପଟେ ରଖା ହେଇଛି ଗୁପଚୁପ।
ତ
I ଛାତକୁ ଯିବା, ମାଙ୍କଡ଼ ଅଛି ବୁଢ଼ୀ ଯାଇ।
ତ ଆଜି ଆମେ ଖରାବେଳେ 4ଟା ବେଳକୁ ଯିବୁ ଟିକେ ଗୋଟେ ମଲ୍କୁ ବୁଲିବା ପାଇଁ। ନୂଆ ଏଣ୍ଡିଙ୍ଗ ହେଉଛି, ତ ବୁଲିବାକୁ ଯିବୁ। ଆଜି ଗଣେଶ ଯିବେ ଗୁପଚୁପ ନେଇକି, ତା ବାପା ଦାଦା ଯିବେ ଗୁପଚୁପ ନେଇକି, ଗଣେଶ ବି ଯିବ।
ଦେଖେଇଦିଅ, ଏଇ
ତ ଆପଣମାନଙ୍କୁ ଏବେ ଦେଖେଇ ଦେଉଛୁ। ତ ଏବେ ହେଲେ ଯିବା, ଆପଣଙ୍କୁ ଦେଖିବା କ'ଣ କେମିତି ହେଉଛି ଗୁପଚୁପ। ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ ଗୁପଚୁପ।
ଏଠି ସବୁ ଯିବ।
ଆଉ ସବୁ ଯିବ ଆଜି ସେଇ ମଲ୍କୁ।
ଖାଇବାକୁ ଚାହୁଁଛନ୍ତି ତ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ବାପ ପୁଅ ମଲ୍, କୋଲଥଳ ଛକ।
ତ ଯେଉଁମାନେ ଖାଇବାକୁ ଯିବେ ଗୁପଚୁପ, ତ ପଳେଇ ଆସିବେ କୁଆଖିଆ କୋଳଥଳ ଛକ। ତ ନୂଆ ଏଣ୍ଡିଙ୍ଗ ହେଉଛି ଗୋଟେ ବାପ ପୁଅ ମହଲ। ତ ଭଲ ଜିନିଷ ସବୁ ଭଲ କମ୍ ରେଟ୍ରେ ସବୁ ମିଳିବ। ପ୍ୟାଣ୍ଟ ସାର୍ଟ, ଲୁଗା, ଗଞ୍ଜି ସବୁ ରେଟ୍ରେ, ଭଲ ରେଟ୍ରେ ମିଳିବ। ଆପଣ ଯଦି ନେବାକୁ ଚାହୁଁଛନ୍ତି ତ ପଳେଇ ଆସିବେ, ଅଫର୍ ଅନୁସାରେ ଅଛି। ତ ଏବେ ଆଉ ଲେଟ୍ କରିବା, ଯିବା। ଛାତ ଉପରେ ମାଙ୍କଡ଼ ଅଛି, ଆପଣମାନଙ୍କୁ ଦେଖିନେବି। ତ କେତେ କ'ଣ ଅଛନ୍ତି ବୁଲିଯିବା।
ଚିଲେଇକି ଚିଲେଇ। ତ ଆମର ପୁଣି ଗଲେ କଟପ୍ପା ଗୋଟେ କିଳା ଧରିକି ମାଙ୍କଡ଼ ଗୋଡ଼େ, ତତେ ମାଙ୍କଡ଼ ଗୋଡ଼େଇବ, ତୁ ତାକୁ ଗୋଡ଼େଇବୁ।
ଗଲେ ଜଣା ପଡ଼ିବ ଟିକେ।
ଏଠି ଚିଲେଇ ଚିଲେଇ ଯିବୁ ନା, ସେ ଡରିକି ପଳେଇବେ ଆଉ।
ଆମର ଗୁପଚୁପ ପାଇଁ ଲଙ୍କା ଭଜା ହେଉଛି, ଦେଖନ୍ତୁ, ଲଙ୍କା ଭଜା ହେଉଛି। ଆଉ ଗଣେଶ ମାଙ୍କଡ଼ ଗୋଡ଼େଇକି ତାକୁ ସେ ଇଞ୍ଜଡ଼ ହେଇଯାଇଛି, ଦେଖନ୍ତୁ, ତା ଘା ହେଇଗଲା, ପୁରା ଖଣ୍ଡିଆ ହେଇଗଲା।
ଇଏ ଗୋଟେ ପିଲା, ଦି ଜଣ ଯାକ ମାଙ୍କଡ ଖେଦିଲା, ଧୌଡ଼ିକି ପଳେଇଲେ, ଘର ଭିତରେ କବାଟ ଦେଇକି ବସ।
ଜନ୍ତା ମାଙ୍କଡ଼ଟା ଜାଣିଛୁ ନା, ଖେଦିଲା କେମିତି?
ଜମାନେ ତମକୁ।
ଜନ୍ତା ମାଙ୍କଡ଼ଟା କିନ୍ତୁ ଗୋଡ଼େଇଲା, ଜାଣିଛୁ ନା?
ମୁଁ ଏକାଟାରେ ମାଙ୍କଡକୁ ପାରୁଛି, ତମେ ପାରୁଛ?
ତୁ ବା ମାଙ୍କଡ଼କୁ ପାରୁଛୁ, ଆଉ କ'ଣ ନା ଖାଲି ମିଛ କଥା ଖାଲି କହିଯାଉଛୁ।
ମାନେ ଘରେ କବାଟ ଦେଇକି ବୋଧେ ତାକୁ ସାପି I ମାଙ୍କଡ ପଶିଲା ଘରେ।
ତ ଇଏ ଗୁପଚୁପ ପାଇଁ।
ହଁ, ବାପ ବୋଉ ଲୁଗା ଦୋକାନରେ ଅର୍ଡର ଅଛି।
ଆଜି ଯିବା, ଖାଇକି ଆସିବା, ପଳେଇବା।
ଖାଇକି ଆସିବା ଆଜି, ଆଜି ସବୁ ଖାଇକି ଆସିବା।
ଜଗା କତିକି ଫୋନ କଲୁ?
ଓପନିଂ ହେଲା ବାଉଣ୍ଡ୍ରି ଲାଗିଲା।
ଜଗା କତିକି ଫୋନ କଲୁ?
ଆମେ ପଳେଇ ଆସିଛୁ ମୁସିନା ଦୋକାନ ପାଖକୁ। ତ ମୁସିନା ଦୋକାନ ପାଖରେ ଆମର ଗାଁରେ ଗୋଟେ ପୋଲ ଅଛି। ତ ପୋଲରେ ପାଣି ହେଇକି ଦେଖନ୍ତୁ କେତେ ପାଣି ହେଇଛି, ଆପଣମାନେ ଦେଖୁଛି, ଦେଖନ୍ତୁ। ତ ଇଏ ହେଉଛି ମନୋଜ ପୁଅ ନା? ହଁ, ଆଉ ତୁ କ'ଣ ସାଇକେଲ ଚଲାଉଛୁ? ତ ଦେଖିନେବା ଆମ ଗଡ଼ିଆରେ ପାଣି କେତେ। 2 ଦିନରେ ପାଣି ବହୁତ ହେଇଯାଇଛି, ବର୍ଷା ପାଣି ହେଇଯାଇଛି ମେଞ୍ଚେ ନା, ବର୍ଷା ପାଣି ପୁରା। ଦେଖିବା ସେ କଡ଼େ ବର୍ଷା ହେଉଛି ଡେଲି ଲଗାତାର ବର୍ଷା ହେଇକି ପାଣି କେତେ ହେଇଯାଇଛି। ପାଣି ପୁରା କିଛି ନଥିଲା ଏଠି, ପାଣି ପ୍ରବଳ ପାଣି, ବର୍ଷା ପାଣି ପ୍ରବଳ ହେଇଯାଇଛି ସବୁଆଡ଼େ, ଏଇନା ପାଣି ଖାଲି। ତବେ ଆମେ ମୁସିନା ଦୋକାନ ପହଞ୍ଚିଗଲୁଣି। ତ ମୁସିନା ବ୍ୟାଣ୍ଡେଡ଼ ଦିଆ ଦିଅନି। ଏଇଟା କ'ଣ ଦେଲୁ?
ଏଇ ଯୋଉ ଇଏ ପାଇଁ, ଟିଚର ଡେ ପାଇଁ।
ମୁସିନା ଦୋକାନରେ ଆମର ପହଞ୍ଚିଗଲୁଣି। ଏଠି ଆମର କୋଲତଳ ମଝିଆ ମଝି, ଖୋସାଲପୁର ମଝି ନା କି ଦୋକାନ ଅଛି। ଯାହା ଖୋଜିବେ ଏଠି ମିଳିବ। ଗଞ୍ଜି ନା ଗଞ୍ଜି ମିଳିବନି, ଷ୍ଟେସନାରୀ ଜିନିଷ ଯାହା ଖୋଜିବ ସବୁ ମିଳିବ ଏଠି। ଆଇସ୍କ୍ରିମ୍ ମିଳିବ, ଥଣ୍ଡା ବି ମିଳିବ, ସବୁ। ଦେଖନ୍ତୁ। ତ ଏବେ ଯିବା ଘରକୁ। ପୁରା ଆଜି କାଉଁଳିଛି, ସକାଳୁ କାଉଁଳିଛି, ବର୍ଷା ବି ହେଲାଣି ଟିକେ ଟିକେ ଫେରେ। ସକାଳୁ ଟିକେ ଖରା ଦେଇଥିଲା, ଏଇ 11ଟା ଭିତରେ ବର୍ଷା ଷ୍ଟାର୍ଟ, ଟିକେ ଟିକେ କାଉଁଳିଲାଣି ଦେଖନ୍ତୁ। ତ ଏବେ ଯିବା ଘର। ହାଇ ହ୍ୟାଲୋ, ଜୟ ଜଗନ୍ନାଥ। ତ ମୁଁ ଫେରେ ଉଠି ଶୋଇକି ଉଠିଲି, ଆସିକି ବାଜିଗଲାଣି 4ଟା। ତ ଏବେ ଆମେ ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ, ନୂଆ ଜାଗାକୁ। କେଉଁଠି? କୁଆଖିଆରେ, ଆମ ଯାଜପୁର କୁଆଖିଆରେ ହେଇଥିବା ବାପ ପୁଅ ଲୁଗା ଦୋକାନ। ତାର ଗୋଟେ ନୂଆ ଏଣ୍ଡିଙ୍ଗ କରୁଛି ଗୋଟେ ବାପ ପୁଅ ମହଲ। ଭଲ ଅଫରରେ ଅଛି ସବୁ, ବହୁତ ଜିନିଷ ମିଳିବ, ସବୁ ଜିନିଷ ମିଳିବ ଆପଣଙ୍କୁ, କମ ରେଟ୍ରେ ମିଳିବ, ଭଲ ରେଟ୍ରେ ମିଳିବ। ଯେଉଁମାନେ ବି ଏଠି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଯାଇପାରିବେ, ଭଲ ରେଟ୍ରେ ମିଳିବ। ତ ଏବେ ଆଉ ଆମେ ବି ଲେଟ୍ କରିବାନି, ଆମେ ଯିବା ମଲ୍କୁ, ଦେଖିବା କ'ଣ କେମିତି ହେଇଛି ସେ ମଲ୍, ତ କ'ଣ କେମିତି ରେଟ୍ ମିଳୁଛି ଆପଣମାନଙ୍କୁ ଦେଖେଇମି, ଆଉ ଜିନିଷ କ'ଣ ସବୁ ଦେଖେଇମି। ତ ଏବେ ଆଉ ଲେଟ୍ କରିବାନି, ଯିବା ବୁଲି ନେଇ ଯିବି ଆପଣଙ୍କୁ ଆମ ବାପ ପୁଅ ମଲ୍କୁ। ଜୟ ଜଗନ୍ନାଥ। ଚାଲୁ ଦେଖନ୍ତୁ, ତ ଗାଡ଼ି ଘୋରା ହେଇଛି। ଗାଡ଼ି ଏବେ ଖୋଲିବା, ତା ପ୍ଲାଷ୍ଟିକ୍ ଖୋଲିବା, ବାହାରିବା ଏବେ। ଏବେ ଆଉ ଏଠି ଆଉ ଭିଡ଼ିଓ ବନେଇବେନି, ଡାଇରେକ୍ଟ ଯିବା ମହଲ ଭିତରକୁ। ଏବେ ଆମେ ନୂଆ ସପିଂ ମଲ୍ ପାଖରେ ପହଞ୍ଚିଗଲୁଣି। ଆମ କୁଆଖିଆ କୋଲଥଳ ଛକରେ ସପିଂ ମଲ୍ ନୂଆ ଖୋଲା ହେଇଛି। ଏଠି ଆମେ ଏଣ୍ଟ୍ରି କରିବା। ଏବେ ପହଞ୍ଚିଗଲୁଣି। ତ ଏବେ ଆମେ ଷ୍ଟାର୍ଟ କରିବା ଗେଟ୍ ପାଖରୁ, ଆଉ ଲେଟ୍ କରିବାନି, ଗେଟ୍ ପାଖରୁ ଷ୍ଟାର୍ଟ କରିବା।
ତ ଇଏ ହେଉଛି ନୂଆ ସପିଂ ହଲ୍ ଗେଟ୍ ଷ୍ଟାର୍ଟିଂ। ଇଆଡ଼ୁ କୁଆଖିଆ ଆଡ଼ୁ ଆଇଲେ ଇଏ ଇଆଡ଼ୁ ଷ୍ଟାର୍ଟ ହେବ। ଆଡ଼ୁ ଆଇଲେ ଇଏ ହେଉଛି ମଧୁବନ, ମଧୁବନ ଆଡ଼ୁ ଆଇଲେ ଇଆଡ଼ୁ ଷ୍ଟାର୍ଟ ହେବ। ତ ଏବେ ଆଉ ଭିତରକୁ ଏଣ୍ଟ୍ରି କରିବା, ଆଉ ଲେଟ୍ କରିବାନି, ଭିତରକୁ ଏଣ୍ଟ୍ରି କରିବା। ତ ଇଏ ହେଉଛି ତା ଗେଟ୍, ସଜା ହେଇଛି ଦେଖନ୍ତୁ କେମିତି। ତ ଭିତରେ ଏଣ୍ଟ୍ରି କରିବା ଭିତରେ ଆମର ଆଗେ ବାହାରୁ ଏଣ୍ଟ୍ରି କରିଦେଲେ।
ଗଦି ରଖୁଛ ବା? ଗଦିରେ କ'ଣ କେତେ ଟଙ୍କା ପଡ଼ୁଛି ଛୋଟ ସିଙ୍ଗଲ ବେଡ୍?
ଅଛି ସବୁ ସାଇଜ୍ ନେଇକି ଆଉ 3000, 3500।
କେତେ ଟଙ୍କା?
ଆମର ବାବୁ ବସୁଛନ୍ତି, ଚିଣ୍ଟୁ ବାବୁ ବସୁଛନ୍ତି, କ୍ୟାମେରାମ୍ୟାନ୍। ଇଏ ହେଉଛି ସଜା ଯାଇଛି ବାହାରଟା।
କି କୁଆଡ଼େ ଯିବ ସୌକିନି କମ୍ପାନୀ ଫମ୍ପାନୀ
ତ ଭିତରୁ ଏଣ୍ଟ୍ରି କରିବା ଟିକେ ଟାଇମ୍ ଲାଗିବ, ଟିକେ ଖାଲି ଆଉ ଜଷ୍ଟ 10 ମିନିଟ୍ ପରେ ଭିତରୁ ଏଣ୍ଟ୍ରି କରିବା। ଏବେ ବାହାର ମାନେ ଦେଖାଉଛି। ଲୋକ ଆସୁଛନ୍ତି ଗୋଟେ ଗୋଟେ, ନୂଆ ଖୋଲା ହେଇଛି ତ ସେମାନେ ଏଣ୍ଟ୍ରି କରୁଛନ୍ତି, ସବୁ ଗୋଟେ ଗୋଟେ ଆସୁଛନ୍ତି। ଭଲ ହେଇଛି ସଜା ଆଜି, ଭଲ ହେଇଛି, ଖରାପ କିଛି ହେଇନି, ସଜା ମସ୍ତ ହେଇଛି। ଏବେ ଇଆଡ଼େ ବେଲୁନ ଫେଲୁନ ସଜା ହେଇଛି। ଏ କ୍ୟାମେରାମ୍ୟାନ୍ ଚିଣ୍ଟୁ ଏଠି ବସିଛନ୍ତି। ତ ଏଠି ଗୁପଚୁପର ଷ୍ଟଲ୍ ପଡ଼ିଛି, ସବୁ ଖାଉଛନ୍ତି ଏଠି ଗୁପଚୁପ।
ଜୋରେ ଭଏସ।
ତ ଏବେ ଫିଲହାଲ ଆମେ ଭିତରୁ ଏଣ୍ଟ୍ରି କଲୁ। ତ ଘଣ୍ଟେ ଇଏ ମହଲ ଭିତରୁ ଆମେ ଏଣ୍ଟ୍ରି କରିଦେଇଛୁ, ଦେଖନ୍ତୁ। ତ ଇଏ ହେଉଛି ଆମ ଗଣେଶ ଛିଡ଼ା ହେଇଛି, ଉପରକୁ ଆମେ ଯିବୁ ଏବେ। ତ ଏବେ ଯିବା ଉପରକୁ, ଆମେ ଉପରକୁ ଏଣ୍ଟ୍ରି କରିବା, ଏବେ ଯିବା ଉପରକୁ। ତ ଆମେ ଉପରକୁ ଏଣ୍ଟ୍ରି କରିଦେଇଛୁ ଭିତରକୁ। ତ ଆମ ମମ ଦେଇ ପଳେଇ ଯାଇଛି, ଦେଖନ୍ତୁ କ'ଣ ନେବା ପାଇଁ ଏଣ୍ଟ୍ରି କରିଦେଇଛି ଭିତରକୁ। କ'ଣ ନେବ, କ'ଣ ନେବୁ କ'ଣ? ତ ଯାହା ହଉ, ତ ନୂଆ ନୂଆ ମହଲ ଆମର ସବୁ ପଳେଇ ଆସିଛି, ଚିହ୍ନା ଜଣା ଲୋକ କିଛି ପଳେଇ ଆସିଛନ୍ତି। ତ ଏବେ ପୁରା ବୁଲେଇ ନେବା ଚାରିଆଡ଼େ। ତ ଇଏ ଆମ ନବାଇ, ଆମ ଗାଁ ନବାଇ। ନବାଇ, କ'ଣ ଗୋଟେ ସ୍ପିଚ୍ ଦିଅ। ପୁରା ମହଲଟା ଆପଣମାନେ ବୁଲେଇ ନେଉଛି, ଦେଖନ୍ତୁ। ଇଏ ହେଉଛି କ୍ୟାସ୍ ବାକ୍ସ, ଏଠି କ୍ୟାସ୍ ଦିଆଯାଏ। ତ ଚାରିଆଡ଼େ ଆପଣମାନେ ବୁଲେଇ ତ ନେଲି। ତ ଦେଖନ୍ତୁ, ଚାରିଆଡ଼େ ବୁଲେଇ ନେଉଛି। ଭଲ ରେଟ୍ରେ ବି ମିଳିବ ଏଠି, ଆପଣ ଆଜି ଭିଜିଟ୍ କରନ୍ତୁ, ବହୁତ ଭଲ ରେଟ୍ରେ ମିଳିବ। ତ ଯାହା ହଉ, ମହଲକୁ ଆମ ଛୁଆ ସବୁ ପଳେଇ ଆସିଛନ୍ତି, ଦେଖନ୍ତୁ। ଆମ ସାବି ପଳେଇ ଯାଇଛି। ତ ମାନେ ତମେ କ'ଣ ନେବ ଆସିଛ ମହଲକୁ, ଟିକେ କୁହନ୍ତୁ ଟିକେ। କହୁନା କ'ଣ ନେବ ଟିକେ? କିଛି ନା, ତମେ ନିଜେ କ'ଣ ନେବ? ଶାଢ଼ୀ ନେବୁ? ତ ମାନୁଆ ଆମର ପଳେଇ ଯାଇଛି ଶାଢ଼ୀ ନେବା ପାଇଁ, ତ ଶାଢ଼ୀ ନେବେ। ସାବି, ତୁ କ'ଣ ନେବୁ? ରାନୀ, ତୁ କ'ଣ ନେବୁ? ଡ୍ରେସ୍। ତୁ? ଇଏ ଖୁସିରେ ପଳେଇ ଯାଇଛି। ଆଉ ପଇସା ନବାଇ ହେଉଛି ଏଠି ଦେଖାଉଛି, ଶାଢ଼ୀ ଫାଢ଼ୀ କ'ଣ ଦେଖାଉଛି ତାଙ୍କର, ଦେଖନ୍ତୁ। ନବାଇ, ଭଲ ରେଟ୍ ତ ମିଳିବ ସବୁ। ତ ନବାଇ କହିଲାଣି ଭଲ ରେଟ୍ରେ ସବୁ ମିଳିବ। ତ ଆମର ମାନୁଆଙ୍କର କିଣାକିଣି ସରିଗଲା, ତ ଏବେ ବାହାରକୁ ତଳକୁ ଆସୁଛନ୍ତି। ତ ମାନ ତଳକୁ ଅଛି, ଦେଖନ୍ତୁ।
କ'ଣ ମିଳିଲା ଦେଖିବା। ଓଲଟା ଧରୁଛୁ, ଦେଖିନୁ ମିଳିଲା ଏଇଟା ଓଲଟା ଧରୁଛୁ ଏମିତି ତ। ଯାହା ହଉ, ରାନୀକି ମିଳିଗଲା ଏଇଟା ଗୋଟେ ଜଗନ୍ନାଥ ମିଳିଗଲା। ଜୟ ଜଗନ୍ନାଥ ମିଳିଲେ ରାନୀକି। ତ ଏଠି ଆମର କାମ ସରିଗଲା, ଏବେ ବାହାରିବା ଘରକୁ। ଘରେ ଯାଇ ଭିଡ଼ିଓକୁ ଏଣ୍ଡ କରିବା। ଏବେ ଭିଡ଼ିଓ ଏଇଠି ରଖିଦେବା। ତ ବାହାରକୁ ଏଣ୍ଟ୍ରି ହେଉଛି ଆମର ଭାଇ ବସିଛନ୍ତି। ଚାଟ ପାଖରେ ଏତେ ଭିଡ଼ ଯେ ଏ ପୋକ ମାଛି ପରି ପୁରା ଭିଡ଼ ଚାଲିଛି ଏଠି। ଦେଖନ୍ତୁ, ପୋକ ମାଛି ପରି ପୁରା ଚାଲିଛି ଏଠି ପୁରା, ମାନେ କ'ଣ କହିବି, ମିଳିବା ମୁସ୍କିଲ ଏଠି। ଦେଖନ୍ତୁ, ପ୍ରବଳ ଭିଡ଼ ଏଠି, ପ୍ରବଳ।
ଚାମଚ ଦିଅ।
ମିଳିଲା ଚାଟ?
ଜୋରଦାର ଖାଇଦବା, ଚାଲ ପଳେଇବା।
ପୁରା ପୋକ ମାଛି ପରି ହେଇଛି, ଲୋକ ପ୍ରବଳ। ଲେଡିଜ। ଆମେ ମଲରୁ ବୁଲିବାଲି ଆସି ପହଞ୍ଚିଗଲୁ ଘରେ। ତ ଘରେ ଆମ ଛୁଆ ସବୁ ଏଠି ଦେଖନ୍ତୁ, ସବୁ କ'ଣ କରୁଛନ୍ତି, ଖେଳୁଛନ୍ତି ସବୁ ଛୁଆ।
ଆମ ଘରଟି ଦେଖନ୍ତୁ।
ଛୁଆ ସବୁ ଏଠି ମଜାମସ୍ତି କରୁଛନ୍ତି। ମୁଁ ଆଜି ଛୁଆମାନଙ୍କ ଘରେ ମୁଁ ଅଛି। ତ ଆଜିର ଭିଡ଼ିଓ ଆପଣ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବେନି। ପୁଣି ଦେଖିବା ଆଉ ଗୋଟେ ଭିଡ଼ିଓ।